କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବନମାଳୀପୁର ଗ୍ରାମ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବା ଖବର ସାମ୍ନାକୁ ଆସିବା ପରେ ଗ୍ରାମବାସୀ, ଅଭିଭାବକ ତଥା ଛାତ୍ରଛାତ୍ରୀମାନେ ସ୍କୁଲ ସାମ୍ନାରେ ବିରୋଧ ପ୍ରଦର୍ଶନ କରିଥିଲେ। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର ସମଗ୍ର ଓଡ଼ିଶାରେ 14,000ଟି ସରକାରୀ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ପଦକ୍ଷେପକୁ ଅଭିଭାବକ ଏବଂ ଛାତ୍ରଛାତ୍ରୀ ତୀବ୍ର ନିନ୍ଦା କରିବା ସହିତ ସ୍କୁଲକୁ ବନ୍ଦ ନ କରି ପୂର୍ବଭଳି ଚାଲୁ ରଖିବା ପାଇଁ ସରକାରଙ୍କୁ ଆବେଦନ କରିଥିଲେ। ଅଭିଭାବକଙ୍କ କହିବା ଅନୁସାରେ, ଯଦି ସ୍କୁଲ ବନ୍ଦ କରାଯାଏ ତାହେଲେ ଛୋଟ ଛୋଟ ପିଲା ଅନ୍ୟତ୍ର ପାଠ ପଢ଼ିବା ପାଇଁ ଯିବା ସମ୍ଭବପର ନୁହେଁ। ଗରିବ ଲୋକ ନିଜ ପିଲାକୁ ହଜାର ହଜାର ଟଙ୍କା ଅର୍ଥ ବ୍ୟୟରେ ଘରୋଇ ବିଦ୍ୟାଳୟରେ ପାଠ ପଢ଼ାଇବା ମଧ୍ୟ କାଠିକର ପାଠ।
ସ୍କୁଲ ବନ୍ଦ ହଉଛି ଆପଣଙ୍କର, ତ ଆପଣ କାଣା କହିବେ ମା?
ମୁଁ କହିବି, ଯେନ୍ତା କରିବି ବନମାଳୀପୁରର ସ୍କୁଲ ବନ୍ଦ ନେଇ ହଉ। ଆମେ ଲୋକ ଲଗ୍ନ ଶୁଣନୁ ଯେ ବନମାଳୀପୁର ସ୍କୁଲ ବନ୍ଦ ହେଇଯାଉଛେ। ବନ୍ଦ ହେଇଯିବାକେ ଆମେ ବନମାଳୀପୁରର ମା ଭୁଆନ ଭେଇ ବାପା ମା ସମସ୍ତଙ୍କୁ ଡାକି କରି ଲଖେ ଆମେ ହାଜିର କନୁ ସ୍କୁଲ ଲଖେ। ସ୍କୁଲ ଲଗେ ହାଜିର କନ୍ ଯେ ଆମେ ସରକାରକେ ଅନୁରୋଧ କରୁଛୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେ ଆମେ ଅନୁରୋଧ କରୁଛୁ ଯେ ବନମାଳୀପୁରର ସ୍କୁଲ ଥାଉ, ଯେନ୍ତା କରିବି ଯେକୌଣସି ପରିସ୍ଥିତିରେ ବି ବନମାଳୀପୁରର ସ୍କୁଲ ଉଠୁ ନେଇ। ଉଠିଲେ ଆମେ ଗରିବ ଲୋକ ଆଜ୍ଞା, ସକାଳେ ଯାଉଛୁ ଡଙ୍ଗର, ଡଙ୍ଗରନୁ ଆସୁଛୁ, ଖଉଛୁ କି ନି ଖଉଛୁ, 8 ବଜା ସୁଦ୍ଧା ଆମେ ଭୂତି ଯାଉଛୁ। ଭୂତିନୁ ଆସମୁ କେତେବେଳେ? ଆମର ପିଲାକେ ଆମେ ସ୍କୁଲ ଛାଣି ନେମୁ? ଇ 5 କିଲୋମିଟର 6 କିଲୋମିଟର ସ୍କୁଲ ପଢୁଛେ, ସେତ୍କି ଦୂର ଆମେ ସ୍କୁଲ ଛାଣି ନି ପାରସୁଁ କେ? ଆମେ ନିହାତି ଗରିବ ଲୋକ, ପୁରା ଅନ୍ତୋଦୟ ପରିବାରର ଗରିବ ଲୋକ ଆମେ। ଏଇ ବନମାଳୀପୁର ପୁରା ଗରିବ ଅଛେ। ଆରେ ଆମେ ଧୁରିଆ ଗାଁ ସ୍କୁଲ ପାଠ ପଢ଼େ ନି ପାରୁ। ଆମେ ଏଇଟା ସରକାର ସୁବିଧା ଦଉ, ଗୋଟେ ଆଜ୍ଞା ଦିଦି ବି ଦଉ। ସ୍କୁଲର ଗତିକେ ଦେଖ ଆଜ୍ଞା, ସ୍କୁଲ ଏଇଟା ସ୍କୁଲ ଭଳିଆ ଦିଶୁଛେ କେ? ବନମାଳୀପୁର ସ୍କୁଲ ଭଳିଆ ଦିଶୁଛେ କେ? ତମେ ଦେଖ, ନିଜେ ଦେଖ ଏଇଟା। ହଁ, ସାପ ଚାବଲେ ଗଲା, ବାଘ ଚାବଲେ ଗଲା। ଏନା କେନାଲ ଅଛେ, ଏନା ଡଙ୍ଗର ଅଛେ, ଏନା ନାଲ ଝଡ଼ଗା ଅଛେ, ଇଠି ପିଲା ଛୁଆ ପଡ଼ି ଯାଇସି କା? ଇ ବନମାଳୀପୁର ସ୍କୁଲ କେ ସଜା ଯାଉ, ବନମାଳୀପୁର ସ୍କୁଲ ରହୁ। 10ଟା ପିଲା ହଉ, 15ଟା ପିଲା ହଉ, ବନମାଳୀପୁର ସ୍କୁଲ ଥାଉ ଆର୍ ସ୍କୁଲ ପାଠ ପଢା ହଉ ଆଜ୍ଞା ଦିଦି, ଭଲ କରୁ। ଏବେ ଆମେ ଆଜ୍ଞା ଧାନ କି ଧାନ କାଟି ଯାଉଛୁ, ଜର କି ମୁଣ୍ଡ ହଉଛେ ଯେ ହସ୍ପିଟାଲ ଯାଇକରି ସୁଜି ଔଷଧ ଖାଇଲେ ତ ବନେ ହେବା। ସେ ଭଳିଆ ଇ ସ୍କୁଲ କେ ଦେଖ, ସ୍କୁଲ କେ ଯତ୍ନ ରତ୍ନ କଲେ ତ ପିଲା ବି ସ୍କୁଲ ବୋଲି ପଢିଆବା କି ଆଜ୍ଞା। ଲୋକ ବି ଯାଉଥିବା ଯେ ବନମାଳୀପୁର ସ୍କୁଲ ଗୋଟେ ଅଛି, ଭଲ ପାଠ ସାଠ ହଉଛେ ବୋଲି ପିଲା ଛୁଆକେ ବି ଛଣା ଯିବା। ସ୍କୁଲର ଗତିକେ ଦେଖ ଆରେ ତମେ ବନମାଳୀପୁର ଲୋକକେ ଦେଖ ଆଜ୍ଞା। ଯେନ୍ତା କରିବି କହୁଛୁ, ସରକାର କେ ବିଶେଷ ବିଶେଷ ଅନୁରୋଧ କରି କହୁଛୁ, ବନମାଳୀପୁର ସ୍କୁଲ ଥାଉ ଆର୍ କେବେ ବି ଉଠା ନି ଯାଉ। ଯଦି ସେ ଉଠା ଯିବା, ବନମାଳୀପୁର କେ ସୁବିଧା ଦଉ, ସୁବିଧା ଦଉ ସରକାର, ବସ୍ ଦଉ, ବସ୍ ଦେଇ କରି ସୁରକ୍ଷା କରି କରି ସେ ପିଲା ଛୁଆକେ ନେବା, ଜୁନାଗଡ଼ ହଉ କି ଭବାନୀପାଟଣା ହଉ କି ଇ ପାଖର ସ୍କୁଲ ଯେମିତିକେ ବି ନେବା, ସୁରକ୍ଷିତ ନେବା, ସୁରକ୍ଷିତ ଆନି କରି ମା ବୁଆ ଲୋକେ ଜିମା ଦେବା, ତେବେ ଆମେ ଛାଡ଼ମୁ, ନେହେଲେ ନେଇ ଛାଡ଼ୁ ଆଜ୍ଞା। ନେହେଲେ ରାସ୍ତା ଉପରେ ବସମୁ, ଆମର ଗାଁରେ ସ୍କୁଲ ନି ଉଠୁ।
ତାର ମାନେ ଏଇଟା ଯଦି ନେଇ ବନ୍ଦ ହେଇଯାଉଛେ ବେଲେ ଆପଣ ରାସ୍ତା ଉପରେ ବିକ୍ଷୋଭ କରିବେ?
ହଁ, ବିକ୍ଷୋଭ କରମୁ, ରାସ୍ତା ଉପରେ ଯିମୁ ଆରି ଗାଁର ବୁଢା ମା ବାପା ସମସ୍ତକେ ଯିମୁ ଆର୍ ଆମେ କହମୁ, ସରକାର କେ ଅନୁରୋଧ କରମୁ, ଆମର ଗାଁର ସ୍କୁଲ ଥାଉ ବୋଲି କରି। ଆମେ ନିହାତି ଗରିବ ଆଜ୍ଞା, ଆରେ ଆମେ ସ୍କୁଲ ପ୍ରାଇଭେଟ ସ୍କୁଲ ନା ପଢେ ନି ପାରୁ। ହେ ସ୍କୁଲ କେ କାଁ କରି ଆଜ୍ଞା ବନ୍ଦ ନି କରି ପାରୁଛେ ସରକାର? ଆର୍ କେନ୍ତା କରି ସରକାରୀ ଗଭର୍ଣ୍ଣମେଣ୍ଟ
ଗରିବ ଲୋକର ସ୍କୁଲ କେ ବନ୍ଦ କରି ଦଉଛେ ସରକାର, ଆଉ ଧନୀ ଲୋକର ସ୍କୁଲ କେ ବନ୍ଦ କରି ନାଇଁ ପାରବା।
ବନ୍ଦ କରି ନି ପାରୁଛେ। ସେ କେନ୍ ଅଛେ? ସେ ସରକାର ଦେଖି ପାରୁଛେ କି ନି ଦେଖି ପାରବା? ଗରିବ ଲୋକ କେ ଗରିବ ବୋଲି କରି ନଚେଇ ପାରୁଛେ, ଇ ଡାଲଟା ସେ ଡାଲ। ଆରେ ସେ ମାଜନ ଲୋକ ନଚେଇ ନି ପାରେ କେ? ମାଜନ ଲୋକ ପଇସା ଦେବାର, ପାଠ ପଢାବାର। ଆର୍ ଆମେ ଗରିବ ଲୋକ, ଆମର ପିଲା ଛୁଆ ଛେଲ ଚରାବା କା କି ମେଢି ଚରାବା କା? ଆମର ଭବିଷ୍ୟତ ନାଇଁ ନା କା? ଦୁଇଟା ପିଲା ଛୁଆ କରୁଛୁ ଆଜ୍ଞା, ଆମର ଭବିଷ୍ୟତ ବି ତ ଅଛି ନା। ଆମେ ଗରିବ ଲୋକ ବୋଲି କରି ଆମର ଭବିଷ୍ୟତ ନାଇଁ ନା କେ? ଆମେ ପାଠ ସାଠ ପଢେଇ ନି ପାରମୁ ନା କା ଆମର ପିଲା ଛୁଆକେ? ଆମେ ତ ପଇସା ଦିଆ ପାଠ ନି ପଢେଇ ପାରମୁ। କହି ଦଉଛୁ, କାନ ଖୋଲି କର ସରକାର ଶୁନୁ ଆର୍ ଆମର ଗୁହାରି ଶୁନୁ। ବନମାଳୀପୁର ଲୋକ, ଆମର ପଞ୍ଚାୟତ ହେଲା ତୁଳସୀପାଲି, ବକ୍ସି ତୁଳସୀପାଲି ଆର୍ ବ୍ଲକ ଜୁନାଗଡ଼। ଆମେ ବନମାଳୀପୁରର ଲୋକ ଅନୁରୋଧ କରୁଛୁ ସରକାର କେ, ପ୍ରଧାନମନ୍ତ୍ରୀ କେ, ନରେନ୍ଦ୍ର ମୋଦି କେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେ, ଆମର ଗୁହାରି ଶୁନୁ ଆର୍ ଆମର ଗାଁରେ ସ୍କୁଲ ଦଉ। ନେହେଲେ ଆମେ ରାସ୍ତା ଉପରେ ବସମୁ, ଦେଖ କହି ଦଉଛୁ।
ମୋର୍ ନାଁ ପିଙ୍କି ଭୋଇ। ମୁଇଁ ବନମାଳୀପୁର ନେ ପଢ଼୍ସି। ମୁଇଁ କେନେ ନି ଯେ ସ୍କୁଲ ଉଠି ଯିବା ବୋଲଛନ୍ ଯେ ମୁଇଁ କେନ୍ତି କରବି?
ନାନୀ, ସ୍କୁଲ ଉଠିଗଲେ ତୁଇ କେନ୍ତି ପଢ଼ି ଯିବୁ?
ହେଁ?
ସ୍କୁଲ ଉଲ୍ଟି
କେନେ ନି ଯାଇପାରେ। କେନ୍ ଗାଁ ଯିବି ଥିବି, କୁକୁର କୁକାର ଥିଲେ ମୋକେ ଡର ଲାଗ୍ସି, ନାଲ ଖାଲ ଅଛି, କେନ୍ ଝପେଇ ଗଲେ ମୋର୍ ମା ବାପା କାନ୍ଦି କାନ୍ଦି କେନ୍ତା ହେବେ?
ହଁ, ତମର କେତେଟା ଆଜ୍ଞା ଦିଦି ଅଛନ୍ ନାନୀ?
ତିନିଟା।
ହଁ, କେନ୍ତା ପଢ଼ଉଛନ୍?
ଭଲ୍ ପଢ଼ଉଛନ୍।
ଯେ ଏବେ ଯଦି ସ୍କୁଲ ବନ୍ଦ ହେଇଗଲେ, ହେ ଆଜ୍ଞା ଦିଦି ମାନେ ପଲେଇବେ ଅଲଗା ଥି, ତୁଇ କେନ୍ତି ପଢ଼ବୁ?
କେନେ ନେଇ ଯାଇପାରେ ମୁଇଁ ଯେ ଇନେ ପଢ଼ବି ନା ମୁଇଁ। ଆମ୍ମା ବୁତି ଯାଇସି, ଆମ ବାପା କାମ କରି ଯାଏସନ୍ ଯେ ଯେନ୍ତା ହଉ ଆମକେ ଗୋଟେ ବି ଦିଦି ଦିଅନ୍ ଯେ ଆମେ ପଢ଼ମୁ ଭଲ୍ ବି। ଦିଦି ମାନେ ଭଲ୍ ପଢ଼ାସନ୍, ଆମେ ଅଲଗା ସ୍କୁଲ କେ ନେଇ ଯାଇପାରୁ। ଯେନ୍ତା ସ୍କୁଲ ହେଟା ହେଲେ ବି ଆମକେ ଗାଡ଼ି ଗୋଟେ ବି ଦିଅ, ଆସବେ ଆରୁ ନେଇଦେବେ, ମା ବାପା ପାଖେ ରଖିଦେବେ ଆରୁ ଆନି ଏବେ ଯିବେ।
Bureau report, Odisha Prime TV.